ଜଗନ୍ନାଥ, ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲକୁ। ଆଉ ଆଜି ଆମେ ଜାଣିବା କି ସିଟିର ଆଡ଼ମିସନ୍ ପ୍ରକ୍ରିୟା କେବେଠୁ ଷ୍ଟାର୍ଟ ହେବ, ମ୍ୟାରିଟ୍ ଲିଷ୍ଟ କେବେ ଆସିବ, ରେଜଲ୍ଟ କେବେ ଆସିବ ଆଉ ଆପଣମାନେ ଫାଇନାଲି ଆଡ଼ମିସନ୍ କେବେ କରିପାରିବେ। ଓକେ, ତ ଏସବୁକୁ ଜାଣିବା ପାଇଁ ନିହାତି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ତା ସହିତ ଯେଉଁ ଭାଇ ଭଉଣୀମାନେ, ଯେଉଁ ସାଙ୍ଗମାନେ, ଯେଉଁ ଷ୍ଟୁଡେଣ୍ଟମାନେ ନୂଆ କରି ଚ୍ୟାନେଲଟିକୁ ଆସିଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ସିଟି ଆଉ ବିଇଡ଼ିର ସବୁ ପ୍ରକାରର ଲାଟେଷ୍ଟ ଅପଡ଼େଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଥମ୍ବନେଲ୍ ଦେଖିକି ନିହାତି ଜାଣିପାରୁଥିବେ। ତ ଆଜିର ଟପିକ୍ ସିଟିର ଆଡ଼ମିସନ୍କୁ ନେଇକି। ଦେଖନ୍ତୁ, ସିଟିର ଆଡ଼ମିସନ୍ ପ୍ରୋସେସ୍ ଏଥର ଟିକେ ଲେଟ୍ ହେବ। କାରଣ କ'ଣ ନା ଦେଖନ୍ତୁ, ଆପଣଙ୍କର ସିଟି ଆଉ ବିଇଡ଼ିର ଆଡ଼ମିସନ୍ଟା ଥିଲା, ତାହା ଆପଣଙ୍କର ୱେଟିଂରେ ରହିଛି। ତା ପୂର୍ବରୁ ଆପଣଙ୍କର ଅଲରେଡ଼ି ଆନ୍ସର୍ କି ଆସିସାରିଛି ଆଉ ଆପଣ ମଧ୍ୟ ତାକୁ ଅବଜେକ୍ସନ୍ ଚ୍ୟାଲେଞ୍ଜ କରିସାରିଥିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କର କେବଳ ବାକି ରହିଛି କଟ୍ ଅଫ୍ ମାର୍କ ଆସିବା ଏବଂ ଆପଣଙ୍କର ଫାଷ୍ଟ ସିଲେକ୍ସନର ମେରିଟ୍ ଲିଷ୍ଟ ରିଲିଜ୍ ହେବାର। ଓକେ, ତ ତାହେଲେ ଯେମିତି ମୁଁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି କି ଡିସେମ୍ବର ଫାଷ୍ଟ ୱିକ୍ରେ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ ହେଇଯିବ, କିନ୍ତୁ ବର୍ତ୍ତମାନ ତାହା ଯାହା ଇନଫର୍ମେସନ୍ ଆସିଛି, ତ ଆଡ଼ମିସନ୍ ପ୍ରୋସେସ୍ ଟିକେ ଲେଟ୍ ହେବ। ତ ଦେଖନ୍ତୁ, ଆପଣଙ୍କୁ ମୁଁ କିଛି ନୋଟିସ୍ ଦେଖାଉଛି। ତ ଦେଖନ୍ତୁ friends, Board of Secondary Education Odisha ତରଫରୁ from the Controller Examination BSE ଓଡ଼ିଶାକୁ ନୋଟିସ୍ ଆସିଛି। ତ କାହା ପାଖକୁ ଏଇ ନୋଟିସ୍ଟି ଆସିଛି ଦେଖିବା ନା, ଏହା 11ଟି ଇନଷ୍ଟିଚ୍ୟୁଟ୍ ରହିଛି: ଡାଏଟ୍ ଖୋର୍ଦ୍ଧା, ଡାଏଟ୍ ବାଲେଶ୍ୱର, ଡାଏଟ୍ କଳାହାଣ୍ଡି, ଡାଏଟ୍ ସମ୍ବଲପୁର, ବଲାଙ୍ଗୀର, ଜୟପୁର। ତ ଏମିତି ଯେଉଁ 11ଟି ଡାଏଟ୍ ଅଛି ଆପଣଙ୍କର, ଏହି ନୋଟିସ୍ଟି ସେମାନଙ୍କ ପାଖକୁ ଆସିଛି। ତାହେଲେ ଟିକେ ଆପଣମାନଙ୍କର ଏଇ ଆସୁଥିବ କି ନୋଟିସ୍ ସହ ଆମର ସିଟି ଆଡ଼ମିସନ୍ର କ'ଣ ରିଲେସନ୍ ଅଛି? ତାହେଲେ ଦେଖିନିଅନ୍ତୁ, ସବଜେକ୍ଟର ରହିଛି Evaluation of DLED examination 2020 answer book। ମାନେ ଯେଉଁ ସିଟି କରୁଥିବା ଗୁରୁ ଛାତ୍ରମାନେ ବା ଛାତ୍ରୀମାନେ ଆଉ ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଯେଉଁ ଫାଇନାଲ୍ ଏକ୍ଜାମିନେସନ୍ ଦେଇଛନ୍ତି ନଭେମ୍ବର ମାସରେ, ତାର ଇଭାଲ୍ୟୁସନ୍ ପାଇଁ ଆପଣଙ୍କର ଏଇ ନୋଟିସ୍ଟି ଆସିଛି। ଓକେ, ଏବଂ ଇଭାଲ୍ୟୁସନ୍ଟି ହେବ ଆପଣଙ୍କର 11ଟି ସେଣ୍ଟରରେ। 11ଟି ସେଣ୍ଟରରେ ଯଦି ଆପଣଙ୍କର ଇଭାଲ୍ୟୁସନ୍ ରହୁଛି, ତ 11ଟି ସେଣ୍ଟରର ଯେଉଁ ଆପଣଙ୍କର ଟିଚର ଏଜୁକେଟର ମାନେ ରହିଛନ୍ତି, ସେମାନେ ଏହି ଇଭାଲୁଏସନ୍ ପ୍ରୋସେସ୍ରେ ଏନଗେଜ୍ ରହିବେ। ତା ଛଡ଼ା ରିମେନିଂ ଯେଉଁ ରହିଛି, ETI ହେଉ କିମ୍ବା ଡାଏଟ୍ ହେଉ, ସେଠିକାର ଟିଚର ଏଜୁକେଟର ମାନେ ମଧ୍ୟ ଏହି ଇଭାଲ୍ୟୁସନ୍ରେ ଇନକ୍ଲୁଡ଼ ରହିବେ। ତ ତାହା କେବେଠୁ ଆରମ୍ଭ ହେବ ସେଇ ଇଭାଲ୍ୟୁସନ୍ ପ୍ରୋସେସଟି ନା ଦେଖନ୍ତୁ, ଆପଣଙ୍କର 2/12/2020ରୁ ଆରମ୍ଭ ହେବ, ଯାହାକି 6 ଦିନ ମଧ୍ୟ ଧରି ଚାଲିବ। 8 ତାରିଖ ସୁଦ୍ଧା ଆପଣଙ୍କର ଏଇ ଇଭାଲ୍ୟୁସନ୍ ପ୍ରୋସେସଟି ସରିଯିବ। 8 ତାରିଖ ପର୍ଯ୍ୟନ୍ତ ଏହା କଣ୍ଟିନ୍ୟୁ ହେବ, ଯାହାଫଳରେ ପ୍ରତ୍ୟେକ ETI ଆଉ ଡାଏଟ୍ର ଯେଉଁ ଟିଚର ଏଜୁକେଟର ମାନେ ଥିବେ, ସେମାନେ ଏହି ଇଭାଲ୍ୟୁସନ୍ରେ ବିଜି ରହିବେ। ଓକେ, ତ ଦେଖନ୍ତୁ, ସେ ସମୟରେ ଯଦି ଆପଣଙ୍କର ଆଡ଼ମିସନ୍ ହୁଏ, ତାହେଲେ ଆଡ଼ମିସନ୍ ପ୍ରୋସେସ୍ କରିବା ପାଇଁ ଅଥରିଟି କମ୍ ପଡ଼ିଯାଇପାରନ୍ତି। ତେଣୁକରି ଆପଣମାନେ ଧରି ନିଅନ୍ତୁ କି ଡିସେମ୍ବର ସେକେଣ୍ଡ ୱିକ୍ରେ ଆଡ଼ମିସନ୍ ହେବ ଏବଂ ଡିସେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର କଟ୍ ଅଫ୍ ଆଉ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ଓକେ, ତ ସିମ୍ପଲି କହିବାକୁ ଗଲେ ଦେଖନ୍ତୁ, ଖାତା ଦେଖା ଇଭାଲ୍ୟୁସନ୍ରେ ଆପଣଙ୍କର ଗୋଟିଏ ସପ୍ତାହ ଡିଲେ ହେବ। ତ ଆପଣଙ୍କର ଆଡ଼ମିସନ୍ ପ୍ରୋସେସ୍ ଡିସେମ୍ବର ସେକେଣ୍ଡ ୱିକ୍ରେ ଷ୍ଟାର୍ଟ ହେବ। ତ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତଙ୍କୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟିଏ ଛୋଟିଆ ଲାଇକ୍ ମଧ୍ୟ ଦେବା ପାଇଁ ଭୁଲିବେନି। ସିଟି ଆଉ ବିଇଡ଼ିର ସବୁ ପ୍ରକାରର ଅପଡେଟ୍ ପାଇବା ପାଇଁ ଆମର ଏହି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଯାହାକି ସବସ୍କ୍ରାଇବ୍ କରି। ଓକେ, ତ ଶେଷ ଯାଏଁ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।